ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆମ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କୁ ଏ ଭିଡ଼ିଓରେ ବହୁତ ଅଦ୍ଭୁତ କଥା ଆଉ ବହୁତ ଭଲ କଥା ମୁଁ କହିବି। କର୍ମ ବହୁତ ଆମ ଜୀବନର ବହୁତ ବଡ଼ ଜିନିଷ, ବହୁତ ଗୋଟେ ବହୁତ ବଡ଼ ଜିନିଷ। ମାନେ ଆମେ ଜୀବନରେ ଯେମିତି କର୍ମ କରିଥାଉ, ତାର ଫଳ ତ ଆମକୁ ମିଳିଥାଏ, ଆପଣମାନେ ଜାଣନ୍ତି। କିନ୍ତୁ ଆମ ଜୀବନରେ ଏଇ କର୍ମ ବହୁତ ପ୍ରଭାବ ପକାଏ ଆମ ଜୀବନ ଉପରେ। ତ ଏଇ କର୍ମରୁ ଆମେ କେମିତି ଏ କର୍ମକୁ ସୁନ୍ଦର ଭାବରେ କରିବା ଆଉ ଆମ ଏଇ କର୍ମରୁ ଆମ ଜୀବନକୁ ସୁନ୍ଦର ଭାବରେ ତିଆରି କରିବା, ଆମ ଜୀବନରୁ ଆମେ ସଫଳତାକୁ ଏଚିଭ୍ କରିବା, ଆମ ଜୀବନରେ ଆମେ ସବୁ କ୍ଷେତ୍ରରେ ଆଗକୁ ବଢ଼ିବା, ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ କହିବି। ଆମ ଜୀବନର କର୍ମ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏ କର୍ମ ଯୋଗୁଁ ମଣିଷ ଆଜି ଏଇ ଜାଗାରୁ, ମାନେ ତଳରୁ ଉପର ପର୍ଯ୍ୟନ୍ତ ପହଞ୍ଚିଯାଏ, କେତେ ବଡ଼ ବଡ଼ ଜାଗାରେ ପହଞ୍ଚିଯାଏ ଆଉ ନିମ୍ନ ଗତି ମଧ୍ୟ ହେଇଯାଏ। ଆମର କର୍ମ, ସତ୍କର୍ମ ମଣିଷକୁ ବହୁତ ଆଗକୁ ନେଇଯାଏ ଆଉ ଖରାପ କର୍ମ ମଣିଷକୁ ବହୁତ ତଳକୁ ନେଇଯାଏ। ତ କର୍ମ ଆମେ ଖାଲି କୌଣସି କାମ କଲେ କର୍ମ ନୁହେଁ। ଆମେ ଯଦି ଆମ କଥା ଦ୍ୱାରା କାହା ହୃଦୟରେ କଷ୍ଟ ଟିକେ ଦଉଛେ ନା, ସେଇଟା ଗୋଟେ ବହୁତ ବଡ଼ କର୍ମ। ଆମେ ଯଦି ଆମ କଥା ଦ୍ୱାରା କାହାରି ହୃଦୟରେ ଟିକେ କଷ୍ଟ, ଦୁଃଖ ଦଉଛେ, ଯନ୍ତ୍ରଣା ଦଉଛେ, ସେ ଆମ କଥା ଦ୍ୱାରା ବାଧି ଯାଉଛି, ତାକୁ ବହୁତ କଷ୍ଟ ହେଉଛି, ତ ସେଇଟା ବି ଗୋଟେ କର୍ମ। ଆସନ୍ତୁ, ମୁଁ ଆଜି କହିବି, ଆମ ବିଚାର ମାଧ୍ୟମରେ ଆମେ ଏମିତି କିଛି କର୍ମ କରିଥାଉ ଯାହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଏ ଆଉ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇଲା ପରେ ତାଙ୍କ ଉପରେ ଯେଉଁ ପ୍ରଭାବ ପଡ଼େ, ତା ଫଳରେ ଆପଣମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼େ ଆଉ ଆପଣ ଖରାପ କର୍ମର ଭାଗିଦାର ହୁଅନ୍ତି, ଯାହାଫଳରେ ସବୁ ଲୋକ ଜାଣିପାରନ୍ତିନି ଯେ ଆମେ ଆମ କର୍ମ କେଉଁ ଦ୍ୱାରା କରିଥାଉ। କିନ୍ତୁ ଏଇ କର୍ମ ମଣିଷର ଭିତରେ ସମ୍ପର୍କ ମଧ୍ୟ ଖରାପ କରିଦେଇଥାଏ। ତ ଆସନ୍ତୁ, ଏ ସୁନ୍ଦର ଭିଡ଼ିଓରେ ଗୋଟେ ସୁନ୍ଦର କାହାଣୀ ସହିତ ମୁଁ ଆପଣମାନଙ୍କୁ ଭଲ ଭାବରେ କହିବି। ତ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଭଲ ଭାବେ। ବୁଦ୍ଧଦେବଙ୍କ ଆଶ୍ରମରେ ବୁଦ୍ଧଦେବ ତାଙ୍କ ପାଖରେ ବହୁତ ଶିଷ୍ୟ ମାନେ ରହୁଥିଲେ। ତାଙ୍କ ଶିଷ୍ୟମାନଙ୍କ ଭିତରୁ ଜଣଙ୍କ ମନରେ କିଛି ଖରାପ ଚିନ୍ତା ଆସିଲା। ତ ବୁଦ୍ଧଦେବଙ୍କ ପାଖରେ ଯେତେବେଳେ ଶିଷ୍ୟମାନେ ରହୁଥିଲେ, ତାଙ୍କ ମନରେ କ'ଣ ପାଇଁ ଖରାପ ଚିନ୍ତା ଆସିଲା? ଆପଣ କହିବେ କ'ଣ ପାଇଁ? ସେ ତା ମନରେ ଏଇ ଖରାପ ଚିନ୍ତା ଆସିଲା ଯେ ମୁଁ ଆଉ ଜଣଙ୍କୁ ପିଟିଥାନ୍ତି ଯଦି, ସେଇ ଲୋକଟିକୁ ଯଦି, ସେଇ ପିଲାଟିକୁ ଯଦି ମାରିଥାନ୍ତି, ତାହେଲେ ମୋତେ ଭଲ ହେଇଥାନ୍ତା ବା ପିଟିଥାନ୍ତି ଭଲ ହେଇଥାନ୍ତା। ତା ମନରେ ଏମିତି ବାରମ୍ବାର ଖରାପ ଚିନ୍ତା ଆସିଲା ଫଳରେ ସେ ବୁଦ୍ଧର ପ୍ରିୟ ଶିଷ୍ୟ, ବୁଦ୍ଧଙ୍କ ଚରଣ ସେବାରେ ରୁହନ୍ତି, ପାଖରେ ବସନ୍ତି, ପାଖରେ ରୁହନ୍ତି, ତାଙ୍କ ଚରଣ ସେବା କରନ୍ତି। ତ ବୁଦ୍ଧଙ୍କୁ ଆସି ଦେଖା କଲେ ଆଉ ବୁଦ୍ଧଙ୍କୁ କହିଲେ, ଗୁରୁବର, ମୋତେ ସବୁବେଳେ ଏମିତି ଖରାପ ଚିନ୍ତା ଏଇ ଯେଉଁ ପିଲା ବସିଛି ଦେଖନ୍ତୁ, ତା ପ୍ରତି ଆସୁଛି କାହିଁକି? ଧୀରେକି କହିଲେ, ଯେମିତି ସେ ପିଲାକୁ ଶୁଭାଯିବନି। ତ ଗୁରୁଦେବ ଭାବିଲେ, ଇଏ ବି ମୋ ଶିଷ୍ୟ, ମୁଁ ୟାକୁ ଯେତିକି ଭଲ ପାଏ ତାକୁ ବି ସେତିକି ଭଲ ପାଏ, ସମସ୍ତଙ୍କୁ ତ ସମାନ ରୂପରେ ଦେଖେ। ତ ୟା ମନରେ କାହିଁକି ତା ପ୍ରତି ଖରାପ ଭାବନା ଆସୁଛି ବା ତୋ ମନରେ କାହିଁକି ଖରାପ ଭାବନା ତା ପ୍ରତି ଆସୁଛି? ତ ବୁଦ୍ଧ ଶୁଣିଲେ। ବୁଦ୍ଧ ତ ଆତ୍ମଜ୍ଞାନୀ, ସେ ସବୁ ଜାଣନ୍ତି। ତ ବୁଦ୍ଧ କହିଲେ, ହଉ ଠିକ୍ ଅଛି, ତମେ ତା ପ୍ରତି ଯଦି କ'ଣ କ'ଣ ଖରାପ ଭାବ ଆସୁଛି ତମ ମନରେ? ନା, ମୋର ଖରାପ ଭାବନା ଆସୁଛି, ମୁଁ ତାକୁ ପିଟିଥାନ୍ତି, ତାକୁ ମାରି ଦେଇଥାନ୍ତି, ମୋ ମନରେ ଏମିତି ଖରାପ ଭାବନା ଆସୁଛି। ନା, ଖରାପ ଭାବନା ଆସିବାର ମୂଳ କାରଣ କ'ଣ ମୁଁ ତୁମକୁ କହିବି, କିନ୍ତୁ ତା ଉଚିତ ସମୟ ଆସିବା ପରେ। ତମେ ଗୋଟେ କାମ କରିବ, ତମେ ଏକଥା ଆଉ କାହାରିକି କହିବା ଦରକାର ନାହିଁ। ତମେ କିଛି ଦିନ ଚୁପ୍ ରୁହ, ଦେଖିବ ଧୀରେ ଧୀରେ ସେ ଖରାପ ଭାବନା ତୁମ ପାଖରୁ ଦୂର ହେଇଯିବ। ଆଉ ସେ ପିଲାଟା କେଉଁ ପିଲା ମୋତେ ଟିକେ ଚିହ୍ନି ଦେଇଯାଅ। ତ ବୁଦ୍ଧକୁ ଦେଖିଦେଲେ ସେ ଶିଷ୍ୟ ଯେ ଏଇ ପିଲା ମୁଁ ବିଷୟରେ ମୋତେ ଖରାପ ଚିନ୍ତାଧାରା ଆସୁଛି, ସେଇ ଯେଉଁ ବସିଛନ୍ତି ସେଇ ପିଲା ବିଷୟରେ ମୋତେ ଖରାପ ଚିନ୍ତା ଆସୁଛି। ବୁଦ୍ଧ କହିଲେ, ହଉ ଠିକ୍ ଅଛି, ଯାଅ। କିଛି ସମୟ ବିତିଗଲା, କିଛି ଦିନ ବିତିଗଲା, ସମୟ ଏମିତି ବିତି ଚାଲେ। ବୁଦ୍ଧ ମନେ ରଖିଥାନ୍ତି ସେ କଥାକୁ ଆଉ ସେ ଶିଷ୍ୟକୁ ଡାକିଲେ ପାଖକୁ ଆଉ ଡାକି ପଚାରିଲେ, ତୁମ ମନରେ ଖରାପ ବିଚାର କାହା ପ୍ରତି ଆସୁଛି? ନା ନା ଗୁରୁଦେବ, ଗୁରୁବର, ମୋ ମନରେ କାହିଁକି କାହା ପ୍ରତି ଖରାପ ବିଚାର ଆସିବ? ନା, ମୁଁ ଜାଣିପାରୁଛି ତୁମ ମନରେ ଖରାପ ବିଚାର ଆସିପାରୁଛି, ମୋତେ ଜଣାପଡ଼ୁଛି। ଗୁରୁଦେବ ତ ସବୁ ଜାଣନ୍ତି। ତ ମନରେ ଯେତେବେଳେ ଖରାପ ବିଚାର ଆସେ ତ ଗୁରୁଦେବ ବି ଜାଣିପାରନ୍ତି। ତ ଗୁରୁଦେବ ଯେତେବେଳେ ଶିଷ୍ୟକୁ କହିଲେ କଥା, ଶିଷ୍ୟ କହିଲେ, ହଁ ଗୁରୁଦେବ, ଆସୁଛି। ନା, ହଁ, ମୋତେ ଜଣାପଡ଼ୁଛି, ତମେ କହିଲେ କ'ଣ ହେବ? ନା, ମୋତେ ସେ ଆପଣଙ୍କ ଚରଣ ସେବାରେ ଯେ ରୁହେ, ମୋତେ ତା ପ୍ରତି ବହୁତ ଖରାପ ଭାବନା ଆସୁଛି। ସିଏ ମୋତେ, ମାନେ ମୁଁ ଚାହୁଁଛି ଆପଣଙ୍କ ସେବା କରିବା ପାଇଁ, ଆଉ ସିଏ ଆପଣ ସବୁବେଳେ ତାକୁ କହୁଛନ୍ତି ସବୁ କାମ ସବୁ କଥାରେ ଆପଣ ତା ସିଏ ଆପଣଙ୍କ ପାଖରେ ପ୍ରିୟ ହେଉଛି ଆଉ ଆମେମାନେ ଆପଣଙ୍କ ପ୍ରିୟ ହେଇପାରୁନାହିଁ। ତ ମୋତେ ତା ଉପରେ ବହୁତ ଖରାପ ଭାବନା ଆସୁଛି। ତ ଏକଥା ଯେତେବେଳେ ବୁଦ୍ଧ ଶୁଣିଲେ, ବୁଦ୍ଧ କହିଲେ, ଦେଖ, ସେ ମୋର ସେବା କରୁଛି, ମୋ ପାଖରେ ବସୁଛି, ତମେ ମୋ ପାଖରେ ବସ, ମୋ ସେବା କର। ମୁଁ ଯେତିକି ତାକୁ ଭଲ ପାଏ, ସେତିକି ତମକୁ ଭଲ ପାଏ। ସମସ୍ତଙ୍କୁ, ମାନେ ସମସ୍ତ ଶିଷ୍ୟଙ୍କୁ ମୁଁ ଯେତିକି ଭଲ ପାଏ, ମୁଁ ଜଣଙ୍କୁ ଖାଲି ଭଲ ପାଇନି, ମୁଁ ସମାନ ଭାବରେ ସମସ୍ତଙ୍କୁ ଭଲ ପାଏ। କ'ଣ ପାଇଁ ତମକୁ ଭଲ ପାଏନି? କିଏ କହିଲା ସେ ମୋର ପ୍ରିୟ? ମୋର ସବୁ ଶିଷ୍ୟ ମୋର ପ୍ରିୟ। ତ ତାକୁ କହିଲେ ବୁଦ୍ଧ, କହିଲେ, ଆଜିଠୁ ତା ପ୍ରତି ଖରାପ ଭାବନା ଦୂର କରିଦିଅ। ଆଉ ତମେ ଯଦି ଚାହୁଁଛ ମୋ ସେବା କରିବା ପାଇଁ, ମୋ ପାଖରେ ସେବା କର, ମୋ ପାଖରେ ବସ, ମୁଁ ଯାହା କହୁଛି ମୋ ଆଦେଶରେ ଚାଲ ଆଉ ମୋ ପାଖରେ ବସ। ଆଉ ଯଦି ବି ମୋର କିଛି କାମ କରିଦେବାକୁ ତୁମକୁ ଇଚ୍ଛା ହେଉଛି, ମୋ ଚରଣ ସେବାରେ ରହିବାକୁ ତୁମକୁ ଇଚ୍ଛା ହେଉଛି, ତ ତମେ ଏଇ ପାଖରେ ବସ ଆଉ ମୋ କଥା ମାନ। କିନ୍ତୁ ତୁମ ଭିତରୁ ସେଇ ଖରାପ ବିଚାର ସବୁ ତା ପ୍ରତି କାଢ଼ିଦିଅ ଆଉ ଧୀରେ ଧୀରେ ଭଲ ଭାବନା ଆଣ ଆଉ ଦୁହେଁ ମିତ୍ର ହେଇଯାଅ। ତ ଧୀରେ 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 ସମୟ ବିତିଗଲା। ତା ମନରୁ ମଧ୍ୟ ସେ ଯେଉଁ ପିଲାଟି ଆସି କହିଥିଲା, ବୁଦ୍ଧଙ୍କ ମନରୁ, ବୁଦ୍ଧ ଜାଣିପାରିଲେ ଯେ ସେ ପିଲା ମନରୁ ମଧ୍ୟ ଖରାପ ବିଚାର ପଳିଯାଇଛି। ତ ବୁଦ୍ଧଙ୍କ ପାଖରେ ଆସି କହିଲେ ଯେ ଗୁରୁବର, ମୋର ସବୁ ଖରାପ ବିଚାର ପଳିଯାଇଛି, ମୋର ସବୁ ଖରାପ ବିଚାର ଭୁଲ ହେଇଯାଇଛି। ତ ଗୁରୁବର ପାଖରେ ଯେମିତି ଏଇ କଥା ସେ ଶିଷ୍ୟ ଆସି କହିଲେ, ତ ବୁଦ୍ଧ କହିଲେ, ଏହାର ମୂଳ କାରଣ ହେଉଛି ଆମର ଚିନ୍ତାଧାରା। ଏ ପ୍ରତ୍ୟେକ ଯେଉଁ ଶିଷ୍ୟମାନେ ଏଠି ବସିଛନ୍ତି, ମୁଁ ସେମାନଙ୍କୁ ଏ ଶିକ୍ଷା ଦେବା ପାଇଁ ଚାହୁଁଛି ବା ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି ଶିକ୍ଷା ଯେ ଯଦି ଆମେ କାହା ପ୍ରତି ଖରାପ ବିଚାର ମନରେ ଆଣୁଛେ, ଏହାର ପ୍ରଭାବ ସମାଜ ଉପରେ ପଡ଼ିବ, ୟା ପ୍ରଭାବ ଆଉ ଅନ୍ୟ ଲୋକ ଉପରେ ପଡ଼ିବ। ଆମେ ସମାଜ ପ୍ରତି ଖରାପ ମାନେ ଭାବନା ଆଣିଲେ, ଆମ ମନରେ ଖରାପ ବିଚାର ଆଣିଲେ, ସମାଜ ଆମ ପ୍ରତି ଖରାପ ବିଚାର ଆଣିବ, ସମାଜ ଆମ ପ୍ରତି ଖରାପ ଭାବନା ଆଣିବ। ତ ଆମେ ଯଦି କୌଣସି ଲୋକ ପ୍ରତି ମଧ୍ୟ ଖରାପ ବିଚାର, ଖରାପ ଭାବନା ଆଣୁଛେ, ତାହେଲେ ସିଏ ଆମ ପ୍ରତି ମଧ୍ୟ ଖରାପ ବିଚାର ଆଣିବ, ଯାହାଫଳରେ ଧୀରେ ଧୀରେ ସମ୍ପର୍କ ସୃଷ୍ଟି ହେବ ଆଉ ସମ୍ପର୍କରେ ଫାଟ ତିଆରି ହେବ। ତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ମୁଁ କହିବାକୁ ଚାହୁଁଛି, ଆମେ କାହିଁକି ଅନ୍ୟମାନଙ୍କ ପ୍ରତି ଖରାପ ବିଚାର ଆଣିବା ଆମ ମନରେ? ବିଚାର ମଣିଷର, ମାନେ ମଣିଷର ଦୁନିଆକୁ ତିଆରି କରିଥାଏ। ଯଦି ଆମ ପାଖରେ ଭଲ ବିଚାର, ସୁବିଚାର ଥିବ, ତାହେଲେ ଆମେ ଆଗକୁ ବଢ଼ିଯିବା। ଯଦି ଖରାପ ବିଚାର ଥିବ, ତାହେଲେ ଆମକୁ ତଳକୁ ନେଇ ପଡ଼ିଯିବ। ଆଉ ଆମେ ଉର୍ଦ୍ଧ୍ୱଗ୍ରାମୀ ହେବା ଅପେକ୍ଷା ଯଦି ନିମ୍ନଗ୍ରାମୀ ହେବା, ଲାଭ କ'ଣ ରହିଲା? ଆମ ପାଖରେ ଠିକ୍ ବିଚାର ଥିବା ଦରକାର, ଆମ ପାଖରେ ଠିକ୍ ବିଚାର ଥିବା ଦରକାର, ଠିକ୍ ଗୁଣ ଥିବା ଦରକାର, ଠିକ୍ ଆଚାର ଥିବା ଦରକାର। ବିଚାର ସେତେବେଳେ ଶୁଦ୍ଧ ହେବ ଯେତେବେଳେ ଆମେ ସମସ୍ତଙ୍କ ଭଲ ଚିନ୍ତା କରିବା, ମଙ୍ଗଳ ଚିନ୍ତା କରିବା, ଖରାପ ନୁହେଁ। ଖରାପ ଚିନ୍ତା କରିବା ଦ୍ୱାରା ଆମେ ଅନ୍ୟର ଖରାପ ଚିନ୍ତା କରିବା, ତ ଆମର ଖରାପ ଚିନ୍ତା କିଏ କରିବ? ତା ମନରେ ନିହାତି ଆସିବ। ଏ ପ୍ରକୃତି, ଏ ସୃଷ୍ଟି, ଆପଣ ଯେଇଭଳି ଭାବନା ସେୟାର କରିବେ, ଆପଣଙ୍କୁ ସେଇଭଳି ଭାବନା ପାଖରେ ଆଣି ପହଞ୍ଚେଇ ଦେବ। କଥା ବୁଝିପାରୁଛନ୍ତି ତ? ଆମେ ଯଦି କାହା ବିଷୟରେ ଖରାପ ଚିନ୍ତା କରିବା ଆଗରୁ ଥରେ ଭାବି ନେବା ଦରକାର ବା କାହାକୁ ଖରାପ କହିବା ଆଗରୁ ଭାବି ନେବା ଦରକାର, ଏହା ଆମ ଦ୍ୱାରା ଖରାପ ହେଇଯାଉନି ତ? ଏହା ପ୍ରତି ସମାଜକୁ, ପ୍ରତ୍ୟେକ ପିଲାମାନଙ୍କୁ ଏ କଥା, ଏ ଅମୂଲ୍ୟ କଥା ମୁଁ ଜଣାଇବା ପାଇଁ ଏ ଭିଡ଼ିଓଟି ବନେଇଥିଲି। ଆପଣମାନେ ଗୋଟେ ଲାଇକ୍ ଦିଅନ୍ତୁ, ଗୋଟେ ଭଲ କର୍ମ କରନ୍ତୁ ଆଉ ଗୋଟେ ସେୟାର କରନ୍ତୁ, ଆଉ ଆପଣମାନଙ୍କର ଗୋଟେ ଭଲ କର୍ମ ବଢ଼ୁ। ଏ ଭିଡ଼ିଓରୁ ଆପଣମାନେ କ'ଣ ଶିଖିଲେ କମେଣ୍ଟ କରନ୍ତୁ। ଆପଣମାନେ ଦେଖିବେ, ଆପଣମାନଙ୍କ ଜୀବନ ବଦଳିଯିବ, ଆପଣମାନଙ୍କ ଜୀବନ ମଧ୍ୟ ବଦଳିଯିବ, ଆପଣମାନଙ୍କ ଭବିଷ୍ୟତ ମଧ୍ୟ ବଦଳିଯିବ ଏଇ କର୍ମରୁ। ଆଉ କର୍ମ ମଣିଷକୁ ବହୁତ ବଡ଼ ଜାଗାକୁ ନେଇଯିବ। ସବୁ ଭଲ କର୍ମ କଲେ ତାର ସବୁ ଖରାପ ପ୍ରାରବ୍ଧ ନଷ୍ଟ ହେଇଯିବ ଆଉ ତାକୁ ବହୁତ ଆଗକୁ ନେଇଯିବ। ତ ଆପଣମାନଙ୍କୁ ମୁଁ ଆଶା କରୁଛି, ଏ ଭିଡ଼ିଓ ଆପଣମାନେ ବହୁତ ଲୋକମାନଙ୍କ ପାଖକୁ ସେୟାର କରିବେ ଆଉ ସେମାନଙ୍କୁ କହିବେ ଯେ ତାଙ୍କ ଜୀବନରେ ଯଦି ସେମାନେ ଭଲ କର୍ମ କରନ୍ତି ତ ଜୀବନକୁ ବଦଳି ଦେଇପାରିବେ, ଆଉ ଯଦି ଖରାପ କର୍ମ କରନ୍ତି ବା ଯଦି ଏମିତି ବିଚାରଧାରାକୁ ଭଲ ରଖନ୍ତି, ତାହେଲେ ସେମାନେ ତାଙ୍କ ବିଚାରକୁ ବଦଳି ତାଙ୍କ ଜୀବନକୁ ବଦଳି ଦେଇପାରିବେ। ତ ଆପଣମାନେ ନିହାତି ଆପଣମାନଙ୍କ ବିଚାରଧାରାକୁ ବଦଳାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରନ୍ତୁ। ଆଉ ଆଜିଠୁ ଏ ଭିଡ଼ିଓ ଦେଖିଲା ପରେ ନିହାତି ମୁଁ ଭାବୁଛି ଆପଣଙ୍କ ବିଚାରଧାରା ନିହାତି ବଦଳିବ। ଧନ୍ୟବାଦ।